ଡିସେମ୍ବର 1ରୁ ପୁଣି କଡାକଡି ହେବ ସଂଶୋଧିତ ନୂଆ ମୋଟରଯାନ ଆଇନ। 3 ମାସ ସମୟସୀମା କୋହଳ କରାଯିବା ପରେ ପୁଣି ଥରେ ନିୟମକୁ କଡାକଡି ଭାବରେ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କାଗଜପତ୍ର ପ୍ରସ୍ତୁତ ପାଇଁ ଯଥେଷ୍ଟ ସମୟ ଦିଆଗଲା ଏବଂ ଯେଉଁମାନେ ଗାଡ଼ି କାଗଜପତ୍ର କରିନାହାନ୍ତି ସେମାନେ କରିନିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ନିୟମକୁ ଆଉ କୋହଳ କରାଯିବନି ବୋଲି ମନ୍ତ୍ରୀ ରୋକଠୋକ କହିଛନ୍ତି।
1 ତାରିଖ ଯେଉଁ ଆମର 3 ମାସ ସମୟ ସୀମା ସରିଲା ପରେ ଆମ ବିଭାଗର ଯେଉଁ ଯାହା ଅଛି ନିୟମ ନୀତି, ସେ ଅନୁସାରେ ତ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ତ ଆମେ ତ ମୂଳରୁ କହୁଛୁ ନାଇଁ, ସେ ସମୟ ବହୁତ ଯଥେଷ୍ଟ ହେଇଛି, କିଛି ଅସୁବିଧା ନାହିଁ। ଆଉ ଯାହା ଯେଉଁ ସମୟ ବି ରହିବ, ସେ ସମୟରେ ମଧ୍ୟ ଯେଉଁମାନେ କରିପାରି ନାହାନ୍ତି ସେମାନେ
ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ଆରସି ରିନ୍ୟୁ କରିହେବ। ଏପରିକି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବୈଧ ଥିବା ଯାଏ ପଞ୍ଜୀକରଣ ବୈଧ ରହିବ। ଆଗରୁ କୁହାଯାଇଥିଲା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଆଉ ରାସ୍ତାରେ ଚାଲିପାରିବ ନାହିଁ, ଯାହାକୁ ନେଇ ଆଶଙ୍କାରେ ଥିଲେ ଗାଡ଼ି ଚାଳକ। ତେବେ ବର୍ତ୍ତମାନ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ସରକାର। ଏଣିକି ଫିଟନେସ୍ ଥିବା ପର୍ଯ୍ୟନ୍ତ ଗାଡ଼ି ରାସ୍ତାରେ ଚାଲିପାରିବ।